ଆଜ୍ଞା ନମସ୍କାର। ଓଡ଼ିଶା ଯାଉଛି କୁଆଡ଼େ? ଗୋଟିଏ ପଟେ ମହିଳା ସଂରକ୍ଷଣ ବିଲ୍ ପାଇଁ ରାଜଧାନୀରେ ପ୍ରତିବାଦ ଚାଲିଛି, ହେଲେ ଅନ୍ୟପଟେ ଓଡ଼ିଶାର ଅସଲ ଚିତ୍ର ଅତ୍ୟନ୍ତ ଭୟଙ୍କର। ଗତ ବର୍ଷ ଓଡ଼ିଶାରେ ହାରାହାରି ପ୍ରତିଦିନ 17 ଜଣରୁ ଅଧିକ ପିଲା ନିଖୋଜ ହୋଇଛନ୍ତି। ହଁ, ଆପଣ ଠିକ୍ ଶୁଣିଛନ୍ତି। ଏନ୍ସିଆରବି ରିପୋର୍ଟ ଅନୁସାରେ ଗତ ବର୍ଷ ଓଡ଼ିଶାରେ ପ୍ରାୟ ୬,୨୨୩ରୁ ଅଧିକ ପିଲା ନିଖୋଜ ହୋଇଛନ୍ତି। ସବୁଠାରୁ ଭୟଙ୍କର କଥା ହେଉଛି, ଏମାନଙ୍କ ମଧ୍ୟରୁ ୮୭% ହେଉଛନ୍ତି କୁନି କୁନି ଝିଅ। ମୁଖ୍ୟମନ୍ତ୍ରୀ ବିଧାନସଭାରେ ସ୍ୱୀକାର କରିଛନ୍ତି, 2024 ମସିହା ତୁଳନାରେ 2025ରେ ଏହି ସଂଖ୍ୟା ଆହୁରି। ଏନ୍ସିଆରବିର ତଥ୍ୟ ଅନୁସାରେ ଓଡ଼ିଶାରେ ମାନବ ଚାଲାଣ ବଢ଼ିବାରେ ଲାଗିଛି। ଶିଶୁ ଶ୍ରମିକ, ଭିକ୍ଷାବୃତ୍ତି ଏବଂ ଯୌନ ଶୋଷଣ ପାଇଁ ଆମ ରାଜ୍ୟର ପିଲାମାନଙ୍କୁ ବାହାର ରାଜ୍ୟକୁ ଚାଲାଣ କରାଯାଉଛି। ତେଣୁ ପ୍ରଶ୍ନ ଉଠୁଛି, ଆମ ଉପକୂଳ ସୁରକ୍ଷା ଏବଂ ଗ୍ରାମାଞ୍ଚଳ ପୋଲିସିଂ ଗଲା କୁଆଡ଼େ? ପିଲାମାନେ କ'ଣ ପବନରେ ଉଡ଼ି ଯାଉଛନ୍ତି ନା ମାନବ ଚାଲାଣକାରୀଙ୍କ ଜାଲରେ ଛନ୍ଦି ହେଇଯାଉଛନ୍ତି? ଆମ ରାଜ୍ୟରେ ଟ୍ରାକ୍ ଚାଇଲ୍ଡ ପୋର୍ଟାଲ ଅଛି, ମିଶନ ବାତ୍ସଲ୍ୟ ଅଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ପରିଣାମ ଶୂନ। ଯଦି ପିଲାମାନେ ସୁରକ୍ଷିତ ନୁହନ୍ତି, ତାହେଲେ ବିକଶିତ ଓଡ଼ିଶା, ଡିଜିଟାଲ ଓଡ଼ିଶାର ମାନେ? ରାଜନୀତି ଏବେ ଚରମ ସୀମାରେ। ଗୋଟିଏ ପଟେ ବିଜେପି ମହିଳା ସଂରକ୍ଷଣ ବିଲ୍ ପାଇଁ ଆନ୍ଦୋଳନ କରୁଛି, ହେଲେ ତୃଣମୂଳ ସ୍ତରରେ ଝିଅମାନଙ୍କର ସୁରକ୍ଷା ଆଜି ବି ଶୂନ। ସରକାର ସ୍ଲୋଗାନ ଦେଉଛନ୍ତି ନା ପ୍ରକୃତରେ କାମ କରୁଛନ୍ତି? ଯଦି ଝିଅମାନେ ନିଖୋଜ ହୋଇଯାଉଛନ୍ତି, ତାହେଲେ ସଂରକ୍ଷଣ କାହାକୁ ଦେବ? ଏହା କେବଳ ଷ୍ଟାଟିଷ୍ଟିକ୍ସ ନୁହଁ, ଏହା ହଜାର ହଜାର ମାଙ୍କର କାନ୍ଦ ଏବଂ ବାପାଙ୍କ ଅପେକ୍ଷା। ତେଣୁ ସରକାର ଜାଗ୍ରତ ହୁଅନ୍ତୁ, ନହେଲେ ଓଡ଼ିଶାର ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯିବ।